वाह, happy Fani. No, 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 sorry, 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 happy ସବୁ ବକୱାସ। Yes, really, this is only ବକୱାସ, ନଥିଙ୍ଗ ଏଲ୍ସ। ଆଜି ଫନି ଯାଇଛି, କିନ୍ତୁ ଆମକୁ ସତରେ ବକୱାସ କରିଦେଇ ଚାଲିଗଲା। ସତରେ ଏହା ଫନି ନଥିଲା, ଫନି ଥିଲା। ଫନି ଅର୍ଥାତ୍ ଆମ ସାଙ୍ଗେ ସେ ଟିକେ କୌତୁକ କରି ଚାଲିଗଲା। Oh, so come to our news. Yes. କିଛି ନୂଆ କିଛି ପୁରୁଣା ନେତାଙ୍କୁ ନେଇ 5 ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଢ଼ିବେ ନୂଆ ଟିମ୍। ନିଜର ନୂଆ ଚୌକିକୁ ଦେଖି କହିଲେ ଲକି ଚେୟାର। ନିଶ୍ଚୟ ସାର୍, ସେ ଚେୟାର ତା ପାଇଁ ଲକି, ସତରେ ଲକି ଚେୟାର। ଆପଣ ଲକି, କିନ୍ତୁ ଯେଉଁମାନେ ଆଜି ଆପଣଙ୍କ ସହିତ ନାହାନ୍ତି କି କିଛି ପାଇଲେନି, ସେମାନେ ଲକି ନା ଅନଲକି? ୱେଲ୍, ନବଗ୍ରହ ବିଜେଡି ଉପରେ ଭାରି ପଡ଼ିବ ବୋଲି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିଲେ। ବରିଷ୍ଠ ନେତା ନରସିଂହ ବାବୁ କହିଲେ, ଆମେ 2 ଜଣ ଜିତିଛୁ, କିନ୍ତୁ ସ୍ୱର ବିଧାନସଭାରେ ଶାଣିତ ହବନି। ସାର୍, ସୁର ଭାଇ ଓ ତାରା ଭାଇ ଅଛନ୍ତି, ପୁଣି ସୁର ଭାଇ ଏକା କାଫି, ସେ ଏଇନା ପାୱାରରେ ବିଧାନସଭା କମ୍ପେଇ ଦେବେ। ୟେସ୍, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସେ କହିଛନ୍ତି ମୋଦି ନନାଙ୍କ ଦାଢ଼ି ଚାଞ୍ଚି ଦେବେ। ସାବଧାନ। ୟେସ୍, ସରକାରଙ୍କ ବିରୋଧରେ ସରକାରୀ କର୍ମଚାରୀଙ୍କ ଭୋଟ ଏବେ ଚର୍ଚ୍ଚାରେ। ସାର୍, ସବୁବେଳେ ସରକାରୀ ବାବୁମାନେ ଅଶାନ୍ତି ରହିଲେ କ'ଣ ରାଜ୍ୟର ଭଲ ହେବ? ପ୍ରଶାସକ ଓ ଶାସକ ସବୁ ତାଙ୍କ ହାତରେ। ତେଣୁ ସରକାର ଏବେ ତାଙ୍କ ପାଇଁ ଚିନ୍ତା କରନ୍ତୁ, କାରଣ ଆପଣଙ୍କ ପାଇଁ ସେମାନେ ଏତେ ଚିନ୍ତା କରୁଛନ୍ତି, ମାନେ ସବୁବେଳେ ଚିନ୍ତା କରୁଛନ୍ତି, ମାନେ ଆପଣ ବି କିଛି ଚିନ୍ତା କରିବେ ନାହିଁ ସାର୍। ୱେଲ୍, ଏବେ ଇ ପ୍ଲାଷ୍ଟିକ୍ ଆବର୍ଜନା ପାଇଁ ବିଦେଶରେ ଯୁଦ୍ଧ ଲାଗିବାକୁ ବସିଲାଣି। ପାଣି ପାଇଁ ତୃତୀୟ ବିଶ୍ୱଯୁଦ୍ଧ ଲାଗିବ ବୋଲି ଶୁଣାଯାଉଥିଲା, ଲାଗୁଛି ଏବେ ପ୍ଲାଷ୍ଟିକ୍ ପାଇଁ ଯୁଦ୍ଧ ହେବ। ଶୁଣାଯାଉଛି ଜୁନ୍ ଶେଷ ସୁଦ୍ଧା କାନାଡା ଇ ପ୍ଲାଷ୍ଟିକ୍ ଆବର୍ଜନା ଗ୍ରହଣ ନ କଲେ ଫିଲିପାଇନ୍ସ ଦେଶ କାନାଡା ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେବ ବୋଲି ତାଙ୍କ ରାଷ୍ଟ୍ରପତି ଏକଥା କହିଛନ୍ତି। ଭାଇ, ଆମ ଦେଶକୁ ତାଙ୍କୁ ପଠେଇ ଦିଅନ୍ତୁ, କାରଣ ଆମ ଘରେ ଇ ଆବର୍ଜନା ପାଇଁ ବାରଣ ନାହିଁ, କିନ୍ତୁ ଭାତ ଡାଲି ପାଇଁ ବାରଣ ଅଛି। ଯୁଦ୍ଧର ଏଠି ପ୍ରଶ୍ନ ହିଁ ନାହିଁ। ଏଥର ସିଧା ହେଡଲାଇନ୍ସକୁ। ୟେସ୍, ନବୀନ ବାବୁଙ୍କ 5 ଥର ଭିକ୍ଟୋରି। ଦାମବାବୁ ଦୃଢ଼ତାର ସହିତ ହାରିବା ସ୍ୱୀକାର କଲେ। ଜୁଏଲ ବାବୁ ଏମ୍ପିରେ ସନ୍ତୁଷ୍ଟ। ୱେଲ୍, are you happy? ଆପଣମାନେ ଖୁସି ତ? ଏକଥା ମୁଁ ପଚାରୁନି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦବୀ ଜିତି ତାଙ୍କ ଜନତାଙ୍କୁ ପଚାରୁଛନ୍ତି। 21 ଜଣ ବିଧାୟକଙ୍କୁ ନେଇ ନବୀନ ବାବୁ ନୂଆ ଟିମ୍ ଗଢ଼ିଲେ, ସମ୍ଭବତଃ ଖୁସି ଥିବେ। Wow sir, sir, really happy, really happy sir. ଆମମାନଙ୍କଠୁ ବି ଭେରି ହାପି। ଆମେ ଯେତିକି ଖୁସି ତାଠୁ ବେଶୀ ଖୁସି ସାର୍, କିନ୍ତୁ ଆମ ଖୁସି ଆଉ ସାର୍ଙ୍କ ଖୁସି ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ସତରେ।
Lucky chair.
Review again please.
Lucky chair. Lucky chair.
ସେ ଚେୟାରଟା ଆପଣଙ୍କ ପାଇଁ ଲକି?
Lucky chair.
ଆମେ ବି ଜାଣିଲୁ ସାର୍, ଏଇଟା ଆପଣଙ୍କ ପାଇଁ lucky chair sir, really lucky chair.
Yes, ଏଇଟା ମୋ ଲକି ଚେୟାର ନୁହଁ, ଏଇଟା ମୋ ଘର ଚେୟାର, ଅଫିସ ଚେୟାର, ମୋର lucky chair.
Congratulation sir.
Same to you, same to you.
Same to you. Why sir? Sir, ଆପଣ ଜିତିଲେ ଆପଣଙ୍କୁ ତ ବଧେଇ ଜଣେଇଲୁ, ଆମକୁ ଆପଣ କାହିଁକି ବଧେଇ ଜଣେଇଲେ ସାର୍?
ଆପଣ ବି ଜିତିଲେ ନା, ମୁଁ ଜିତିଲି ମାନେ ଆପଣ ଜିତିଲେ, ଆପଣ ଜିତିଲେ ମାନେ ମୁଁ ଜିତିଲି।
Oh yes sir, thank you sir, thank you.
ଆପଣମାନେ ଖୁସି ତ?
ଡବଲ ଖୁସି, ବହୁତ ଖୁସି, ଅଧିକ ଖୁସି, ଖୁସିଠୁ ଆହୁରି ଖୁସି sir. Happy, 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 happy sir, happy. ଆପଣ ଖୁସି ତ?
ୟେସ୍, ଖୁସି, ଏତେ ଖୁସି। Next question please, next question. ଆଉ ରହିପାରୁନି।
Stop sir, stop, stop sir, stop.
ହସି ହସି ମୋ ପେଟ ଫୁଲି ଯାଉଛି।
ବେଶୀ ହସନ୍ତୁନି ସାର୍, ପ୍ଲିଜ୍, ବେଶୀ ହସନ୍ତୁନି। ଆମେ ଖୁସି, ଆପଣ ଖୁସି, ସମସ୍ତେ ଖୁସି, କିନ୍ତୁ ରିସ୍କ ଅଛି ସାର୍।
ନଥିଙ୍ଗ, ଓନ୍ଲି ଲୋକମାନଙ୍କୁ ଭଲ ପାଇବା, ଆଉ କିଛି ନୁହେଁ।
ନା, ଦେଶ ଭିତରେ ତ ଓଡ଼ିଶା ରାଜ୍ୟ ଅଛି ନା, ଏଠି କ'ଣ ଲୋକେ ମୋଦିକୁ ଭଲ ପାଇଲେନି?
ଶୁଣନ୍ତୁ ଶୁଣନ୍ତୁ, ଓଡ଼ିଶାରେ ମୋଦି ଲାହାର କାମ ଦେବନି।
ଶଙ୍ଖ ବାଜିବ, ଶଙ୍ଖ ଶବ୍ଦ ଶୁଣି ସମସ୍ତେ ବାଇଆ ହେବେ। ତେଣୁ ମୋଦି ଏଠି ଏଣ୍ଟର କରିପାରିବନି।
ଆପଣଙ୍କ ଦଳରେ ସାର୍, ଆପଣ ଦେଖନ୍ତୁ, ନୂଆ ଟିମ୍ ନେଲେ, ସେଥିରୁ 10 ନୂଆ ମୁହଁ ଆମେ ଦେଖିଲୁ ସାର୍। ଆଚ୍ଛା, ଏତେ ଭରସା ନୂଆ ମୁହଁଙ୍କ ଉପରେ କେମିତି ରଖିଲେ ସାର୍ ଆପଣ? ସାର୍, ସେମାନେ ପାରିବେ ତ ସାର୍?
ପୁରୁଣାଙ୍କ ଷ୍ଟାଇଲ ଟିକେ ପୁରୁଣା ହେଇଗଲାନି, ନୂଆ ଷ୍ଟାଇଲରେ କଲେ ଟିକେ ମଜା ଅଛି। ମାନେ ନୂଆ ଷ୍ଟାଇଲରେ କାମ କରିବା ଦରକାର।
Okay sir, okay sir, ନୂଆ ଷ୍ଟାଇଲରେ କାମ କଲେ ରାଜ୍ୟ ଆଗେଇବ। ୟେସ୍ ସାର୍, ନିଶ୍ଚୟ ସାର୍।
ୟେସ୍, କାଲିଆ ମିଳିବ ବୋଧେ, ମିଳି ସାରିଲାନି କି ମିଳିବା ପାଇଁ କାମ ଚାଲିଛି।
ଓ ୟେସ୍ ସାର୍, ୟେସ୍, ଆପଣ କହିଥିଲେ ସାର୍, ଆପଣ ଶପଥ ନେଲେ କାଳିଆ ଦେବେ, ଦେଲେ ସାର୍। ବାহ, ବଢ଼ିଆ ସାର୍, ବଢ଼ିଆ।
ହଁ, କାଲିଆ ମୋ ପାଇଁ ଅଛନ୍ତି, ମୋ କାଲିଆ ଆପଣଙ୍କ ପାଇଁ ଅଛି। ସବୁଆଡ଼େ ଏବେ କାଲିଆ ଆଉ କାଲିଆ।
ୟେସ୍ ସାର୍, ଆମ ଓଡ଼ିଶା ସତରେ କାଳିଆମୟ ସାର୍, କାଳିଆମୟ। ଆଚ୍ଛା ସାର୍, ଦାମବାବୁ ହାରିକି ବି ଆପଣଙ୍କ ଭିକ୍ଟ୍ରିକୁ ସ୍ୱୀକାର କରୁଛନ୍ତି।
ଦାମ ବାବୁ, ମୁଁ ତ ତାଙ୍କ କଥା ଭୁଲି ଯାଇଥିଲି। ବିଚାରା ହାରିଗଲେ ବୋଲି ଭାରି ଦୁଃଖ ଲାଗୁଛି।
ସେ ସ୍ୱୀକାର କଲେ ଯେ ଆପଣ ଜିତିଛନ୍ତି ବୋଲି।
ଶୁଣନ୍ତୁ, ସେ ଜଣେ ଭଲ ଲୋକ, ସଚୋଟ ଲୋକ, କିନ୍ତୁ ସାରି ସେ ମୋ ସାଙ୍ଗରେ ରହିପାରିଲେନି। ପଦ୍ମ ଫୁଲ ପାଇଁ ସିଏ ବ୍ୟସ୍ତ ହେଲେ। ବର୍ତ୍ତମାନ ସେ ହାନ୍ତି ଶାନ୍ତ ହେଉଛନ୍ତି। ଯଦି ମୋ ଦଳରେ ଥାନ୍ତେ, ଆଜି ସେ ମଜା ନେଇଥାନ୍ତେ।
ଆଚ୍ଛା, ବିଜେପି ତାଙ୍କୁ ବୁଝିଲା କି ନ ବୁଝିଲା?
ଏ ସବୁ କାଲିଆର କରାମାତି, ସବୁ କାଲିଆ ବୁଝିବେ। ବିଜେପି ଦାମବାବୁଙ୍କୁ ବୁଝିପାରିଲାନି କି କେବେ ବି ପାରିବନି। ବିଜେପି ତାଙ୍କୁ ନେଇ ପସ୍ତାଇଲା।
ସାର୍, ଆପଣ ଆଉ 5 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ପାଇଁ କ'ଣ କରିବେ?
42 ଲକ୍ଷ ଜନତାଙ୍କୁ କାଲିଆ ହେଇଛି, ମାନେ କାଲିଆ ଯାଇଛି, ଆଉ ବାକିଆ ଏବେ ନୂତନ ଭାବେ ଦିଆଯିବ।
ୱାଓ ସାର୍, ଏତେ ଟଙ୍କା ବାଣ୍ଟିବେ?
ଏସ୍ଏଚ୍ଜିକୁ 5000 କୋଟି ଦେବି।
ସାର୍, ରାଜସ୍ୱ ଖାଲି ହେଇଯିବନି?
देन के लिए कुछ भी पॉसिबल है।
ସାର୍, ଏଥର ନ୍ୟୁ ଟିମ୍କୁ କେମିତି ଆପଣ ହ୍ୟାଣ୍ଡେଲ୍ କରିବେ?
ମୋ ପାଖକୁ ଯିଏ ଆସିବ ସେ ଅଟୋମେଟିକଲି ହ୍ୟାଣ୍ଡେଲ ହେଇଯିବ, ମୋର ହ୍ୟାଣ୍ଡେଲ କରିବା ଦରକାର ପଡ଼ିବନି।
ଆଚ୍ଛା, ଯିଏ ହ୍ୟାଣ୍ଡେଲ୍ ନହେଲା ତ?
ଜନତା ତାଙ୍କୁ ସ୍ୟାଣ୍ଡେଲ ଦେଖାଇବେ, କିନ୍ତୁ ମୁଁ କିଛି କରିବିନି।
ଆଚ୍ଛା, ବୈଜୟନ୍ତ ବାବୁ କ'ଣ ଏ କଥା ଜାଣିନଥିଲେ?
ବୈଜୟନ୍ତ ବାବୁ କାହିଁକି ଏମିତି ହେଉଛନ୍ତି, ମୁଁ କିଛି ବୁଝିପାରୁନି। ଗୋଟେ ପରମାନେଣ୍ଟ ଘର ଛାଡ଼ି, ଦଳ ଛାଡ଼ି ଟେମ୍ପୋରାରୀ ଘରକୁ ଯାଉଛନ୍ତି କି କଲବଲ ଛାଟପାଟ ହେଉଛନ୍ତି ବିଚାରା।
ଆଉ ସେ ତ ସାର୍ ଆପଣ କେତେ କ'ଣ କହି ଦଳ ଛାଡ଼ିଲେ ନା।
अरे पागल आवारा दीवाना है वो। अरे कुछ तो लोग कहते हैं, लोगों का काम है कहना। ସମସ୍ତଙ୍କ କୋଅପରେସନ ପାଇଁ ବହୁତ ବହୁତ ଧନ୍ୟବାଦ।
ସାର୍, ତାହେଲେ ଏଥର ଭିକ୍ଟ୍ରିଟା କାମ ଦେବ।
ଆପଣମାନେ ଏବେ ଖୁସି ତ?
ୟେସ୍, ଆମେ ଅତ୍ୟନ୍ତ ଖୁସି। ସାର୍, ଆପଣ?
ମୁଁ ତ ଡବଲ ଖୁସି, ଗୋଟେ ମୋ ପାଇଁ ଆଉ ଗୋଟେ ମୋଦିଜୀଙ୍କ ପାଇଁ।
ଆଚ୍ଛା, ମୋଦିଙ୍କ ପାଇଁ କାହିଁକି? ଓ ନୋ, ୱେଲ୍, ଯାହା ହଉ ନବୀନ ସାର୍ ଖୋଲାଖୋଲି କଥା ହେଇ ଆମକୁ ଖୁସି କଲେ। ଏବେ ଦାମବାବୁକୁ ପଚାରିବା ସେ କାହିଁକି ଖୁସି ହେଇପାରୁନାହାନ୍ତି।
ସାରା ଭାରତ ଯେତେବେଳେ ମୋଦିମୟ ହେଲା, ଓଡ଼ିଶା ବିଜୁମୟ ହେଇ ରହିବାକୁ ଚାହିଁଲା।
କାଇଁ, ଏବେ ତ ନବୀନମୟ ହେଇଗଲାଣି ନା?
ସାରା ଭାରତ ବର୍ଷରେ ଅଦ୍ଭୁତ ପ୍ରକାର ମୋଦି ଲହର ସୃଷ୍ଟି ହେଲା।
ମୋଦି ତ ଅଦ୍ଭୁତ ପ୍ରକାର ଲହର ହେଲେ ବି ସେ ଲହର ତ ଓଡ଼ିଶାରେ ଥିଲା, ହେଲେ ନବୀନ ବାବୁ କେମିତି ଆସିଲେ?
ସ୍ୱର୍ଗତ ବିଜୁ ପଟ୍ଟନାୟକ ପାଇଁ ଯେଉଁ ଅତୁଟ ଅନୁକମ୍ପା ରହିଛି, ସମ୍ବେଦନଶୀଳତା ରହିଛି, ତା ପାଖରେ ବୋଧେ ମୋଦି ଲହର କାମ କଲା ନାହିଁ।
ଓହୋ, ସେଥିପାଇଁ ନବୀନ ବାବୁ ଆସିଲେ।
ବୋଧହୁଏ ବିଜୁ ବାବୁଙ୍କର ପୁଅ ହିସାବରେ ନବୀନ ପଟ୍ଟନାୟକ ଓଡ଼ିଶାର ଜନସାଧାରଣଙ୍କର ଅନୁକମ୍ପା ପାଇଲେ।
ତା ମାନେ ଏଠି ବିଜୁ ଲହର ଏଠି କାମ ଦେଉଛି।
ବିଜୁ ଲହରଟା କେବେ ହେଲେ ମୋଦି ନବୀନ ଲହର ହେଇପାରିବନି।
ବିଜୁ ଲହର ନବୀନ ଲହର ହେଇପାରିବନି?
ସାରା ଭାରତ ଯେତେବେଳେ ମୋଦିମୟ ହେଲା, ଓଡ଼ିଶା ବିଜୁମୟ ହେଇ ରହିବାକୁ ଚାହିଁଲା।
ଆଚ୍ଛା ସାର୍, ଆପଣ ରାଜନୀତିରେ କ'ଣ ଶିଖିଲେ?
ମୋତେ ବିଜୁବାବୁ କାନରେ ଗୋଟେ ମନ୍ତ୍ର ଦେଇକି କହିଥିଲେ, ତୁମେ ଗୋଟେ କଥା ସବୁବେଳେ ମନେ ରଖିବ ଦାମବାବୁ, ଏ ରାଜନୀତିରେ ହାର ଜିତ ବୋଲି କିଛି ନାହିଁ, ଏଇଟା ହେଉଛି ଗୋଟେ ପ୍ରକ୍ରିୟା। ଲୋକଙ୍କ ସାଙ୍ଗରେ ରୁହ, କାମ କର, ଲୋକଙ୍କର ମନ କଥା ବୁଝ। ଏଇ କଥା ଶିଖିକିରି ମୁଁ ଏ ଯାଇ ଆସିଛି।
ହାରିବାଟା ଆପଣଙ୍କୁ ବାଧିନି?
ଏ ନାଇଁ ନାଇଁ, ସେ ଅଲଣା କଥା ଗୁଡ଼ା କେମିତି, ସେଗୁଡ଼ା ଜମା ନୁହେଁ। ଏଇ ଏରସମାରେ ଭୋଟ ପାଇଲିନି ବୋଲି ମୁଁ କ'ଣ ଭାବୁଛି ଆପଣ ଜାଣିଛନ୍ତି? ବୋଧେ ବିଜୁବାବୁ ମୋତେ ଏଠିକି ଆଣିଥିଲେ। 45 ବର୍ଷ ରହିଲି, 35 ବର୍ଷ ବିଧାୟକ ହେଲି, 6 ଥର ମନ୍ତ୍ରୀ ହେଲି, ଆଉ କ'ଣ ଥାନ୍ତା ମୋର?
ତାପରେ ଆପଣ ବିଜେପିକୁ ପଳେଇଲେ।
ଆରେ ସେଇଥିପାଇଁ ଲୋକ ମୋତେ ଗ୍ରହଣ କଲେନି। ଏ ନିର୍ବାଚନ ମୁଁ ଜିତି ପାରିଲିନି। ପରେ ଜାଣିଲି ମୋର କ'ଣ ଭୁଲ ହେଲା, ସେଟା ମୁଁ ପରେ ସମୀକ୍ଷା କରିକି ଜାଣିଲି।
ଏଇଟା ତା ମାନେ ନବୀନ ମ୍ୟାଜିକ୍ ହେଲା।
ଏ ନିର୍ବାଚନ ଆଡ଼ୁ କିଛି ଶାସନ କଲା ଆଡ଼ୁ ଯଦି ଜାଲିଆତି ହେଇଥିବ ହେଇଥିବ, ଏ ନଚେତ ଏ ଅଲଣା କଥା କେମିତି ହେଲା? ଏ ମୋର ଜନ୍ମଭୂମି ପରା ଇଏରସମା, ସେଠୁ କ'ଣ ମୁଁ 16,000 ଭୋଟ ପାଇଥାନ୍ତି? ଏଗୁଡ଼ା ଅଲଣା କଥା ନୁହେଁ। ଏଗୁଡ଼ା କଥା କିଏ ବିଶ୍ୱାସ କରିବ?
ସାର୍, ଏଇଟା ଠିକ୍ କି ଭୁଲ କହିବାଟା ବି ମୁସ୍କିଲ, ଲୋକଙ୍କ ନିଷ୍ପତ୍ତି ନା ସାର୍। ହଁ।
ଆଉ ନିର୍ବାଚନ ଲଢ଼ିକରି ଏ ଯେଉଁ ଫଳାଫଳ ଯାହା ହେଲା, ସେ ଅନ୍ତତଃ କଷ୍ଟ ଦେଉଛି।
ସତରେ ସାର୍, ବହୁତ କଷ୍ଟ ଲାଗୁଥିବ, ଆମେ ଜାଣିପାରୁଛୁ ସାର୍।
ଏ ନୂଆ ଆଉ କ'ଣ? ଏ ମୋ ଗାଁ, ମୋ ଜନ୍ମଭୂମିରେ ମୋ ଲୋକ ମୋତେ ଚୂଳରୁ ମୂଳ ଯାଏ ଭଲ ପାଉଥିଲେ। ଆଉ 16,000 ଭୋଟ କେମିତି ପାଇଲି? ଆଉ ଏଗୁଡ଼ା ସବୁ ଜାଲିଆତି ନୁହେଁ ଆଉ କ'ଣ?
ଆପଣଙ୍କ ପୁଅ ଜିତିଲେ, ଆପଣ ଖୁସି ତ?
ମୋ ପୁଅ ପାରାଦୀପରୁ ପ୍ରାର୍ଥୀ ହେଲା ପରେ ମୁଁ ଯଦି ଆଦୌ ନିର୍ବାଚନ ନ ଲଢ଼ିଥାନ୍ତି, ଖୁବ୍ ଭଲ ହେଇଥାନ୍ତା।
ଆପଣ ପୁଅକୁ ଠିଆ କରେଇକି ଡବଲ ତୀର ମାରିଲେ, ଏକଥା ଚର୍ଚ୍ଚା ହେଉଛି ସାର୍।
ଆରେ ବାବୁ, ମୁଁ ସବୁବେଳେ ସିଙ୍ଗିଲି, ମୋ ପୁଅ ଡବଲ କି ସିଙ୍ଗିଲି, ତୁମେ ତାକୁ ପଚାରୁନ।
ଆପଣ ଖୁସି ତ?
ବାପ ହିସାବରେ କ'ଣ ମୁଁ ଖୁସି ହେଇପାରିବିନି?
ନେତା ହିସାବରେ କିନ୍ତୁ ଆପଣ ଖୁସି ନୁହେଁ?
ଆରେ ଇଏ ଅଲଗା କଥା ନୁହେଁ, ଏ ଖାଲି ଟଙ୍କିକିଆ ଚାଉଳ ପାଇଁ ପରା ମୋ ପୁଅ ଧାଇଁଲା।
ଆପଣ ତ ସାର୍ ଚାଉଳ, ଡାଲି, ଲୁଣ ସବୁ ଦେବାକୁ ଲୋଭ ଦେଖେଇଥିଲେ।
ନା ନା, ତୁମେ ଯେଉଁ କଥା କହୁଛ ସେଟା ଆମ କ୍ୱାଲିଟି ପୁରା ଅଲଗା ଥିଲା। ଲୋକେ ସେ କ୍ୱାଲିଟିକି ଚାହିଁଲେନି, ଆଉ ଲୋକେ ଶସ୍ତା ଚାଉଳ ଚାହିଁଲେ।
ଆପଣ ଆଉଥରେ ଠିଆ ହୁଅନ୍ତୁ ନା ସାର୍।
ନାହିଁ, ଆଉ ନିର୍ବାଚନ ଲଢ଼ିବାର ନାହିଁ।
ଆପଣ କ୍ୱାଲିଟି ଟିକେ କମ୍ କରିକି ଦେବେ, ଭୋଟ ପାଇବେ।
ବୟସ ଅତିକ୍ରାନ୍ତ ହେଇଗଲାଣି, ଆଉ ନିର୍ବାଚନ ଲଢ଼ିବା ଉଚିତ ନୁହଁ।
ଲଢ଼େଇ ପାଇଁ ଶକ୍ତି ଦରକାର, ବୟସଟା ନୁହେଁ ସାର୍।
କାଇଁ ନିର୍ବାଚନ ବେଳେ ତ କାଇଁ ମୁଁ କିଛି ଅନୁଭବ କରିପାରିଲିନି।
ଆଚ୍ଛା, ତାହେଲେ ଦୋଷ କାହାକୁ ଦେବେ?
ଏ ହାରିଗଲି ହାରିଗଲି ଅଲଣା କଥା ଗୁଡ଼ା ତୁମେ ପଚାରୁନ, ତୁମର ଅସୁବିଧା କ'ଣ ହେଇଯାଉଛି?
ସାର୍ ଟିକେ କୁହନ୍ତୁ, ଦୋଷୀ କିଏ?
ବର୍ତ୍ତମାନ ସମସ୍ତ ଦୋଷ ମୋ ନିଜ ଉପରକୁ ମୁଁ ନେଉଛି।
ସବୁ ଦୋଷ ଆପଣ ମୁଣ୍ଡେଇଲେ। ଆପଣ ଗ୍ରେଟ୍ ସାର୍, ରିଏଲି ଗ୍ରେଟ୍।
ଆରେ ଲୋକଙ୍କ ସାଙ୍ଗରେ ତୁମେ ରୁହ, ଲୋକଙ୍କ ଭଲ ମନ୍ଦରେ ସାମିଲ ହୁଅ।
ସାର୍, ଆପଣ ତ ଏପର୍ଯ୍ୟନ୍ତ ଲୋକଙ୍କ ସହିତ ଥିଲେ।
ମୁଁ ବିଜେପି ଗଲି ବୋଲି ଲୋକ ଚାହିଁଲେନି।
ତଥାପି
ଆରେ ବାବୁ, ତୁମେ ଆଉ କିଛି ପଚାରନି ହେଲା, ଭିତରଟା ଭାରି ପୋଡ଼ା ହେଉଛି।
ମୋଦି ଲହରଟା ତ ଏତେ କଡ଼ା ଥିଲା, ଏ ସବୁ କିଛି ଭସେଇ ନେଲା।
ଆଉ ସେ ଅଲଣା କଥା ଗୁଡ଼ା ତୁମେ ପଚାରନି।
ଆଉ ପଚାରୁନୁ ଆମେ କିଛି ନା। ଆପଣଙ୍କ ଭାଗ୍ୟକୁ ପ୍ରଶ୍ନ ପଚାରିବା ଆମର ଉଚିତ ନୁହଁ। ଆମ ଭାଗ୍ୟ ଯଦି ପୁଣି ଦୁର୍ବଳ ହେଇଯିବ, ପୁଣି ଅସୁବିଧା ସାର୍। ରହିଲି ସାର୍, ନମସ୍କାର। ମାଇ ଗଡ୍, ମାଇ ଗଡ୍, ସବୁ ପରେ ବି ଜୁଏଲ ବାବୁ ଆମକୁ କିଛି କହିବେ? ଜୁଏଲ ବାବୁ ସୁନ୍ଦରଗଡ଼ ଲୋକସଭାରୁ ସାଂସଦ ଭାବେ ଜିତିଛନ୍ତି। ଦାମ ବାବୁଙ୍କୁ ନେଇ ସେ କ'ଣ କହିବେ, କ'ଣ କହିବେ ଦେଖିବା।
ଆରେ ବାବୁ, ଗୋଟେ କଥା ହେଲା, ତୁମେ ଲୋକସଭା କ୍ୟାଣ୍ଡିଡେଟକୁ ହେନେ ତୁମେ ଭିଡ଼ୁଛ ଯେ ବିଧାନସଭା ଆଡ଼କେ,
କ'ଣ କହୁଛନ୍ତି ସାର୍?
ଏଟା କିସ ପାଇଁ ଭିଡ଼ୁଛ ରେ ବାବୁ?
ଆପଣଙ୍କ ଦଳର ପରା ଦାମ ବାବୁ, ସେ ପା ହାରିଗଲେ, ଆପଣ ଦୁଃଖିତ ନୁହନ୍ତି?
ଏତେ କଥା କହୁଥିଲେ ହେନେ ଆମେ ଭାବିଥିଲୁ ଗୋଟେ ବୟସ୍କ ଲୋକ, ବୟୋଜ୍ୟେଷ୍ଠ ଲୋକ ଯେତେବେଳେ ଅଛି ହେନେ ଜିତି କରି ଆସିବ, ଦଳର ଗୋଟେ ଭାବ ଇଜ୍ଜତଟା ରହିବ ବୋଲି ଆମର ଗୋଟେ ଆଶା ଭାବନାଟା ଥିଲା। ହେନେ ଦାମ ବାବୁ ଆମର ସାରିଦେଲେ।
ସେ କ'ଣ ସାରିଦେଲେ? ତାଙ୍କ ଲୋକ ତାଙ୍କୁ ସାରିଦେଲେ।
ହେନେ ଏ ତ ଆମର ଜନସାଧାରଣ ଆଜ୍ଞା ଟଙ୍କିକିଆ ଚାଉଳ ପାଇଲେ ଆଜ୍ଞା, କାଲିଆ ଯୋଜନା ପାଇଲେ ଆଜ୍ଞା, ଯେତେବେଳେ ଏଟା ପାଉଛନ୍ତି ସିଏ ଖାଲି ତ ସେ ବିଜେଡ଼ି ପଛରେ ଆଜ୍ଞା ଦୌଡ଼ିଲେ। ଆଉ ଆମର ଦାମ ବାବୁ କଥା କିଏ ଶୁଣୁଛି ନା? ଆମର ଦାମ ବାବୁଟା କିସ ଦେଇଛି? ଆଉ ଦାମ ବାବୁଟା କିସ କାଲିଆ ଯୋଜନା ଟଙ୍କେ ଚାଉଳଟା ଏଇଟା ବାବୁ ଖାଇଦେଲା ପୁରା ଦାମ ବାବୁକେ।
ଆପଣ କେମିତି ଅଛନ୍ତି ସାର୍? ଖୁସି ତ?
ଆପଣମାନେ ମୋଦି ତ?
ଆମେ ମୋଦି ଆଉ ନବୀନ ବାବୁ।
ଆମେ ଆଜ୍ଞା କେବଳ ମୋଦି। ଯଦି ଆପଣ କେବଳ ମୋଦି କି ଦେଇଥାନ୍ତେ, ଆମେ ଚାଉଳ, ଡାଲି, ଲୁଣ କେତେ କାଣା ଆମେ ଆପଣଙ୍କୁ ଦେଇଥାନ୍ତୁ ଆଜ୍ଞା। ଆପଣଙ୍କ ନବୀନ ବାବୁଙ୍କର ଡାଲମାଟା ଯେଟା ଖାଉଛନ୍ତି ନା ଆଜ୍ଞା, ତାର ସାଙ୍ଗରେ ଏଟା ମିଶେଇ କରି ଖାଇଥାନ୍ତେ।
ଆଚ୍ଛା ସାର୍, ଆପଣ ଏଥର ଓଡ଼ିଶା ପାଇଁ କ'ଣ କରିବେ?
ହେନେ ଗୋଟେ କଥା ଆଜ୍ଞା ଆପଣଙ୍କୁ କହୁଛନ୍, ନବୀନ ବାବୁ ଯଦି ବାଟ ଛାଡ଼ିବେ ଆମକୁ, ହେନେ ଆମେ କିଛି କରବା, ଆମେ ସବୁ କରିବୁ ଆଜ୍ଞା। ପ୍ରତିଶ୍ରୁତି ଯେଟା ଦେଇଛି କେନ୍ଦ୍ର ସରକାର ମୋଦିଜୀ, ସେଟା ଆମେ କରିଛୁ।
ସାର୍, ଆପଣଙ୍କୁ ବାଟ ଖୋଲି ନିଜକୁ ଆସିବାକୁ ପଡ଼ିବ, ଆଉ ଖୋଲିବ କିଏ?
ଆରେ ବାବୁ, ତୁଇ ଗୋଟେ କଥା ଜାଣିନୁ ରେ ବାବୁ, ନବୀନକୁ ଜାଣିନୁ ରେ। ସେ ସାଙ୍ଗେ ସାଙ୍ଗେ କିସ କରିବ ଜାଣିଛୁ? ହାଣା ପାଣ୍ଡିଆନ ବାବୁକୁ କହିଦେବ, ସେ ବାଟରେ ଚେକ୍ ଗେଟ୍ଟା ଲଗେଇଦେବ। ଟା କିସଟା କରିବୁ କତ? କିସ ଆମେ ଖସିବୁ କତ? କେମିତି ଆମେ ଖସିବୁ କତ?
ସେ କଥା ତ ସାର୍ ଆପଣ ଚିନ୍ତା କରିବେ ନା।
ଆରେ ବାବୁ, ଗୋଟେ କଥା, ମୋର ପାଖରେ ମନୋବଳ ଜନବଳ ଅଛି, ମୁଇଁ ତ କାମ କରୁଛି। ମୋଦିଜୀଙ୍କର ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ଟା ହେଲା, ତାରପରେ ତ ମୁଁ ଆହୁରି କିଛି କାମ କରିଛି।
ଜନବଳ ମନୋବଳ ଥିଲେ ବି ଓଡ଼ିଶାରେ ଶଙ୍ଖ ଆସିଲା ନା।
ଆରେ ବାବୁ, ସେଟା ଜମା ବିଲକୁଲ ନାହିଁ ବାବୁ। ଯେଉଁମାନେ ଶଙ୍ଖ ଦଳକୁ କଣ୍ଟା ଭାବୁଛନ୍, ସେ କଣ୍ଟାକୁ କେମିତି ଉପାଡ଼ି କରି ଫେକ୍ ଦିଆଯିବ, ସେଟା ଆମେ ଭଲ କରି ଜାଣିଛୁ ଆଜ୍ଞା।
ସାର୍, ସୁରବାବୁ କହିଛନ୍ତି ମୋଦି ବାବୁଙ୍କ ଦାଢ଼ି ଉପାଡ଼ି ଦେବେ।
ଆରେ ବାବୁ, ଗୋଟେ କଥା, ସୁର ବାବୁ କଥା ତୁମେ କହୁଛ, ସୁର ବାବୁଟା ହେଲା ନିର୍ଦ୍ଧାଡ଼ିଆ ନିର୍ବାଳିଆ ଲୋକଟା। କିସଟା କହୁଛ? ତାକର କିଛି ନାହିଁ, ସେ ତ ନିଜେ ଜାଣିନି ତାର ନିଶ ଅଛି। ତାର ଯେଉଁ ନିଶଟା ଅଛି, ତାର ଭାରସାମ୍ୟ ଠିକ୍ ନାହିଁ। ଆରେ ଦୁଇଟା ତ ଦୁଇ ପଟେ ଝୁଲିଛି, ଆଉ ସେ କିସ କହିବ?
ଓକେ ସାର୍, ଦାମବାବୁ ନିଜ ଦୋଷ ନିଜେ ସ୍ୱୀକାର କଲେ।
ହେନେ ଦାମବାବୁ ଜଣେ ଅସଲି ମଣିଷ, ହେନେ ସେ ମଗଜିଆ ଲୋକ, ସେ ତ ଖୋଲା ଲୋକଟା, ସେ ତାର ଦୋଷଟା ତ ସେଇ ତ ମାନିଗଲା। ଆରେ କିଏ କେମିତି ବିଜେଡ଼ି ଦଳରେ ଅଛି, ଏମିତି ଲୋକ ଆଉ ଦାମବାବୁ ପରି ଅଛି କି? ଗୋଟେ ଦେଖା ତ ବାବୁ, କିସ କିସ କହୁଛ, ଗୋଟେ ଦେଖା ତ।
ତଥାପି ସାର୍, ଆପଣ ସୁନ୍ଦରଗଡ଼ରୁ ଏମ୍ପି ହେଲେ, ଏମ୍ଏଲ୍ଏ ମାନଙ୍କୁ କ'ଣ କହିବେ?
ଆମର ଏମ୍ଏଲ୍ଏ ସବୁ ଜିତିଛନ୍, ସେଇଟା ବଡ଼ କଥା, ତାଙ୍କୁ ଆମେ ଧନ୍ୟବାଦ ଦେଉଛେ।
ମାତ୍ର ଏତିକି କହିବେ ସାର୍, ଆଉ କିଛି ନୁହେଁ?
ଆଉ କେତେ କହିବି ଆଜ୍ଞା? ସବୁ ତ ଜିତିଲେ, ବିଜେଡ଼ିକେ ଆସିଲେ, ବିଜେଡ଼ିକେ ଖାଇଲେ, ହାତକୁ ଭାଙ୍ଗିଲେ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ଯେଟା ଆପଣ ଭାବୁଛନ୍, ଆଉ କିଛି କହିବାର ନାହିଁ।
ଆଚ୍ଛା ସାର୍, ତାହେଲେ ଦାମବାବୁ କ'ଣ କହିବେ ଆପଣ?
ହେନେ ଆପଣଙ୍କ ମାଧ୍ୟମରେ ଦାମବାବୁକୁ କହିଦିଅନ୍ତୁ, ମୋର କଥା ଟିକେ ଦାମବାବୁ ଶୁଣିବେ। ଆପଣ ଆର୍ ଥରେ ଏରସମା ନିର୍ବାଚନ ମଣ୍ଡଳୀ ଯାଆନ୍ତୁ, ଲୋକଙ୍କ ଘରକେ ଯାଆନ୍ତୁ, ସକାଳେ ଟିକେ ପଖାଳ ଭାତ ଖାଆନ୍ତୁ, ବଡ଼ି ଚୋରା ଖାଆନ୍ତୁ, ଆଲୁ ଚକଟା ଖାଆନ୍ତୁ, ଜରି ପୋକ ଖାଆନ୍ତୁ, କାଇ ଅଣ୍ଡା ଖାଆନ୍ତୁ, ଯେଟା ମିଳୁଛି ସେଟା ଆପଣ ଖାଇକରି ଟିକେ ମନ ସୁସ୍ଥ କରନ୍ତୁ, ହେଲେ ଆର୍ ପାରିକି ଆପଣ ଭୋଟ ହାତାଇବେ।
ଏ ଘରକୁ ଯାଇ ପଖାଳ, ବଢ଼ି ଚୁରା, ଝରିପୁଅ ଖାଇସାରିଲା ପରେ ଯାଇ ଭୋଟ ପାଇବେ?
ହେନା ରହୁଛି ଆଜ୍ଞା, ମୋର ଦିଲ୍ଲୀରୁ ଡାକରା ଆସିବାର ଅଛି, ଫୋନ୍ ଆସେ ନାହିଁ, ହେନା କିସ ହେଉଛି, ମୁଁ ରହିଲି।
ଫଳାଫଳ ଯାହା ହେଲା ସେ ଅନ୍ତତଃ କଷ୍ଟ ଦେଉଛି।
ଜୁଏଲ ବାବୁ ଶୁଣିଲେ?
ବୟସ ଅତିକ୍ରାନ୍ତ ହେଇଗଲାଣି, ଆଉ ନିର୍ବାଚନ ଲଢ଼ିବା ଉଚିତ ନୁହଁ।
ଏମିତି ଲୋକ ଆଉ ଦାମବାବୁ ପରି ଅଛି କି? ଗୋଟେ ଦେଖା ତ ବାବୁ।
ରହିଲୁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଜିର ନିର୍ବାଚନ ମାନେ 2019ର ନିର୍ବାଚନ ଏକଥା କହୁଛି ଯେ ଜନତାମାନେ ବର୍ତ୍ତମାନ ସବୁ ଅଂଶରେ ଭାଗିଦାର, ଆଉ ଜନତାର ଶକ୍ତି ହିଁ ସବୁଠୁ ବଡ଼ ଶକ୍ତି। ଦେଖୁଥିବେ ଆପଣଙ୍କ ସବୁ ବକୱାସ ପ୍ରତି ଶନିବାର ରାତି 10ଟା, ମଙ୍ଗଳବାର ସନ୍ଧ୍ୟା 7:30, ରବିବାର ଦିନ 1ଟାରେ। Till next episodes, bye bye from me, bye bye.